ସୁପ୍ରଭାତ ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ ପିରିୟଡ଼କୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ ମାନଙ୍କରେ ସାନ ସଂଖ୍ୟା, ବଡ଼ ସଂଖ୍ୟା, ତା ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ପଢ଼ିଥିଲେ। ଆଜି ଆମେ ଆଉ ଗୋଟିଏ ବିଷୟ ନୂଆ ପାଠ ପଢ଼ିବା। ପାଠ 9 ହେଲା ସଂଖ୍ୟାମାନଙ୍କର ଯୋଗ। ଆଚ୍ଛା ପିଲାମାନେ, ତୁମେ ପୂର୍ବ କ୍ଲାସରେ ମିଶାଣ ପଢ଼ିଛ ନାଇଁ? ଆମେ ପୂର୍ବ କ୍ଲାସରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ପଢ଼ିଛେ। ଆଜି ଆମେ ସେସବୁକୁ ଟିକେ ମନେ ପକେଇବା। ଆମେ ଦୁଇଟି ସଂଖ୍ୟା ନବା। ଗୋଟିଏ ସଂଖ୍ୟା ହେଲା 355, ଆଉ ଗୋଟିଏ ସଂଖ୍ୟା ହେଲା କେତେରେ ପିଲେ? 223। 355କୁ 223ରେ ଆମେ ଯୋଗ କରିବା। ଯୋଗ କଲା ବେଳେ ପିଲାମାନେ ପ୍ରଥମେ ମନେ ରଖିଥିବ, ସ୍ଥାନୀୟ ମାନ ଅନୁସାରେ ତୁମେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ସଜାଇକିରି ଲେଖିବ। ତାହେଲେ ଆମେ ଏକକ, ଯେହେତୁ ତିନୋଟି ସଂଖ୍ୟା ଅଛି, ଆମେ ତିନୋଟି ସ୍ଥାନୀୟ ମାନ ନେବା, ଏକକ, ଦଶକ ଆଉ ଶତକ। ତାକୁ ସଜାଇକିରି ଲେଖିଲେ 3 ଶତକ, 5 ଦଶ, 5 ଏକ। ସେମିତି ମିଶାଣ 2 ଶତକ, 2 ଦଶ ଆଉ 3 ଏକ। ତାହେଲେ ମିଶେଇଲା ବେଳେ ପିଲାମାନେ ମନେ ରଖ, ପ୍ରଥମେ ଆମେ କୋଉ ସ୍ଥାନକୁ ଆଗ ମିଶେଇବା ନା ପ୍ରଥମେ ଆମେ ଏକକ ସ୍ଥାନକୁ ଆଗ ମିଶେଇବା, ନୁହେଁ ପିଲେ? ତାହେଲେ ଆଗ ଏକକ ସ୍ଥାନକୁ ମିଶାଅ। 5 ଏକକୁ 3 ଏକକ ମିଶେଇଲେ କେତେ ହବ ପିଲାମାନେ? 5ରେ 3 ମିଶେଇଲେ ହଁ 8 ଏକକ। ତାପରେ ଦଶକ ସ୍ଥାନକୁ ଆସ। 5 ଦଶ ମିଶାଣ 2 ଦଶ କେତେ ହବ? ହଁ, 7 ଦଶ। ତାପରେ ଶତକ ସ୍ଥାନକୁ ଆସ। 3 ଶତକକୁ 2 ଶତକ ମିଶାଇଲେ କେତେ ହବ? 5 ଶତକ। ତାହେଲେ ପିଲାମାନେ, ସଂଖ୍ୟାଟି କେତେ ହେଲା? 578। ଆଉ ଦ୍ୱିତୀୟ ଭାବରେ, ଦ୍ୱିତୀୟ ଉପାୟରେ ଆମେ ମିଶାଣ କରିବା କେମିତି ନା ଚିତ୍ର ମାଧ୍ୟମରେ ମିଶାଣ କରିବା। ଆମେ ପ୍ରଥମେ ଏକକ ସ୍ଥାନକୁ ନବା। ଏକକ ସ୍ଥାନକୁ ନେଲେ ପ୍ରଥମ ଅଛି, ପ୍ରଥମ 5। ପ୍ରଥମେ 1, 2, 3, 4, 5। ଯେହେତୁ ଏକକ ଅଛି, ସବୁଥିରେ ଆମେ 1 1 ଲେଖି ଦବା। ତଳେ ଅଛି 3। 3 ପାଇଁ ଆମେ ତିନିଟା ଚିତ୍ର କରିବା। ତେଣୁ ଏଠି ନବା 1 1 1, 1, 2, 3, 4, 5, 6, 7, 8। ତେଣୁ ଆମେ ଆଠଟି ଗୋଲି କରିବା। 1, 2, 3, 4, 5, 6, 7, 8। ତାହେଲେ ଆମେ ସବୁଥରେ 1 1 ଲେଖି ଦବା। ତାପରେ ଆସିବା ଆମେ ଦଶକ ସ୍ଥାନକୁ। ଦଶକ ସ୍ଥାନର ପ୍ରଥମେ ଅଛି 5। 5 ପାଇଁ ଆମେ ପାଞ୍ଚଟି କୋଠରୀ ନବା। 1, 2, 3, 4, 5। ଆମେ ଯେହେତୁ ଦଶକ ସ୍ଥାନ, ସବୁ କୋଠରୀରେ ଆମେ 10 ଲେଖିବା। ତଳେ ଅଛି 2, 1, 2। ତଳେ ସେଠି ଦୁଇଟା 10 ଲେଖିବା। ସମୁଦାୟ କେତେ ହେଲା? 1, 2, 3, 4, 5, 6, 7। ଆମେ ସାତଟି କୋଠରୀ କରିବା। 3, 4, 5, 6, 7। ସବୁ କୋଠରୀରେ ଆମେ 10 10 ଲେଖିଦବା। ତାପରେ ଆସିବା ଆମେ ଶତକ ସ୍ଥାନକୁ। ଶତକ ସ୍ଥାନର ପ୍ରଥମେ ଅଛି କେତେ? 3। ତେଣୁ ଶତକ ସ୍ଥାନ ଯୋଗୁଁ ପ୍ରତି କୋଠରୀରେ ଆମେ ଲେଖିବା 100। ତଳେ ଅଛି କେତେ? 2। 2 ପାଇଁ ଦୁଇଟି ତ୍ରିଭୁଜ କରିବା ଆଉ ସବୁଥିରେ 100 ଲେଖିବା। କେତେ ହେଲା? 1, 2, 3, 4, 5। 1, 100 ଲେଖାଏଁ ଲେଖିବା। ତାହେଲେ ପାଞ୍ଚଟା 100, 1, 2, 3, 4, 5, ଇଏ ହେଲା 500। ଇଏ ହେଲା 10, 20, 30, 40, 50, 60, 70, 1, 2, 3, 4, 5, 6, 7, 8। ତାହେଲେ ସଂଖ୍ୟାଟି କେତେ ହେଲା? 578। ସମାନ ହେଲା ନା ପିଲାମାନେ? ତାହେଲେ ଏଇପରି ଭାବରେ ତମେ ମନକୁ ଦୁଇଟି ଲେଖାଏଁ ସଂଖ୍ୟା ନବ, ଦୁଇଟି ଉପାୟରେ ମିଶାଣ କରି ତୁମର ଶ୍ରେଣୀ ଶିକ୍ଷକ ବା ତୁମର ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଧନ୍ୟବାଦ ପିଲାମାନେ।